କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ଫାର୍ମ ଫଣ୍ଡ ଦୁର୍ନୀତି ତଦନ୍ତ ବାଟବଣା ଚର୍ଚ୍ଚାର ବିଷୟ ପାଲଟିଛି। ଦୁର୍ନୀତି କବଳରେ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ। ମନରେଗା କାମରେ ଲାଗିଲା ଦୁର୍ନୀତିର ଗନ୍ଧ। ହିତାଧିକାରୀଙ୍କୁ ଭକୁଆ ବନେଇ ଗିଳିଦେଲେ 1,08,000 ଫାର୍ମ ଫଣ୍ଡ ଟଙ୍କା। ଏବେ ସନ୍ଦେହ ଘେରରେ ସରପଞ୍ଚଙ୍କ ସ୍ୱାମୀ ଏବଂ ଜିଆର୍ଏସ୍ ଶୈଳେନ୍ଦ୍ର ଦଳେଇ ଓରଫ ସିଲୁ। ମାନେ କଙ୍କଡ଼ାହାଡ଼ର କଙ୍କଡ଼ା ଗାତରେ ସରପଞ୍ଚଙ୍କ ସ୍ୱାମୀ ବିମଳ ସାହୁ ଏବଂ ସିଲୁ। ଏହା ପଛରେ ରହିଥାଇ ପାରନ୍ତି କିଛି ସରକାରୀ ବାବୁମାନେ। ସେଥିପାଇଁ ଏହି ଦୁଇ ଜଣଙ୍କୁ ଘଣ୍ଟ ଘୋଡ଼ାଇ ସୁରକ୍ଷା ଦେଉଛନ୍ତି କିଛି ବ୍ଲକ ଅଧିକାରୀ। ଯଦି ନୁହେଁ, ତାହେଲେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ମନ୍ଦିର ଭିତରେ କିଏ ନା ମୁକଦଳି ଖାଇନି? ଏ ଖବର ଆଜି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଏବେ କଙ୍କଡ଼ାହାଡ଼ରେ ଫାର୍ମ ଫଣ୍ଡ କେଳେଙ୍କାରୀ ଲୋକମାନଙ୍କ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତର କଥା। ଏ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହେଲେ ଅନସୂୟା ସାହୁ। କିନ୍ତୁ ମହାଶୟା ପଞ୍ଚାୟତକୁ ନ ଯାଇ ଘରେ ବସିଥିବା ବେଳେ ସରପଞ୍ଚ ଓ ଠିକାଦାର ରୂପେ ପରିଚିତ ବିମଲ ସାହୁ, ମାନେ ଯିଏ ସରପଞ୍ଚ ସିଏ ଠିକାଦାର, ପିଓ ହେଲେ ନକୁଳ ବେହେରା ଓ ଜିଆର୍ଏସ୍ ଥିଲେ ଶୈଳେନ୍ଦ୍ର ମହାକୁଡ଼ ଓରଫ ସିଲୁ। ଏ ପଞ୍ଚାୟତର ବନ୍ଦାଣିଆ ଗ୍ରାମର ଲକ୍ଷ୍ମଣ ହାଁସଦାଙ୍କ ନାମରେ 2022-30ରେ ଏକ ଫାର୍ମ ଫଣ୍ଡ ଆସିଥିଲା। ଏହି ଫାର୍ମ ଫଣ୍ଡରେ ସମସ୍ତ 1,08,000 ଟଙ୍କା ଲୁଟ୍ ହୋଇଛି ବୋଲି ହିତାଧିକାରୀ ଅଭିଯୋଗ ଆଣିଥିଲେ। ଏହି କାମର ମଷ୍ଟର ରୋଲ୍ କହୁଛି, ସେହି ଗ୍ରାମର ଗୋଟିଏ ବି ଶ୍ରମିକଙ୍କ ଆକାଉଣ୍ଟକୁ ମନରେଗା ଟଙ୍କା ଯାଇନଥିବା ବେଳେ ସରପଞ୍ଚ ନିଜ ଗ୍ରାମ କନ୍ଦରାର ସମସ୍ତ ଶ୍ରମିକ ସରପଞ୍ଚଙ୍କ ସ୍ୱାମୀ ବିମଲ ସାହୁ ଓ ତାଙ୍କ ମା ମାଳତୀ ସାହୁଙ୍କ ଆକାଉଣ୍ଟକୁ ଯାଇଥିବା ସୂଚନା ରହିଛି। ବାବୁ ସେଠାରେ ମାଟି ମୁଣ୍ଡେଇ ଶ୍ରମିକ ହୋଇଥିଲେ ନା ଜିଆର୍ଏସ୍ଙ୍କ ସାହାଯ୍ୟରେ 420 କରିଛନ୍ତି? ଏଠାରେ ବିନା କାମରେ ଜବ୍ କାର୍ଡ ନମ୍ବର ଏଣ୍ଟ୍ରି କରିବା ସାହସ ଦେଲା କି? ସରପଞ୍ଚ ଓ ଜିଆର୍ଏସ୍ ଯଦି ଦୁର୍ନୀତି ଲିପ୍ତ ନୁହନ୍ତି, ତାହେଲେ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଲକ୍ଷ୍ମଣ ହାଁସଦା ଓ ତାଙ୍କର ସ୍ତ୍ରୀ ଦୁଇଥର ଅଭିଯୋଗ କରି କଲେ କାହିଁକି? ଗଣମାଧ୍ୟମକୁ ଅଭିଯୋଗ କରି ନ୍ୟାୟ ମାଗୁଥିଲେ କାହିଁକି? ନା ଏ ଘୋଟାଲାରେ ଅନ୍ୟ କିଛି କର୍ମଚାରୀ ସମ୍ପୃକ୍ତ ଅଛନ୍ତି? ହିତାଧିକାରୀଙ୍କୁ ପ୍ରଲୋଭନ ଦେଖାଉଛନ୍ତି କାହିଁକି? ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରପଞ୍ଚଙ୍କ ପ୍ରତିନିଧି, ଜିଆର୍ଏସ୍ ଓ ତାଙ୍କ ସହିତ ଜଡ଼ିତ ରହିଥିବା ସରକାରୀ ବାବୁଙ୍କ ଉପରେ ଜିଲ୍ଲାପାଳ କ'ଣ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏତିକିରେ ସରିନି କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ଫାର୍ମ ଫଣ୍ଡ ଦୁର୍ନୀତିର କଳା ଅଧ୍ୟାୟ। ଆଗକୁ ଦେଖିବେ ମିଛ ଫାର୍ମ ଫଣ୍ଡ ସତ ବିଲ୍, ଓଡ଼ିଶା ନ୍ୟୁଜ୍ 5ରେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଯିବ ଯାହେଲେ କମ୍ପ୍ରମାଇଜ୍ କରିବା ଆଉ।
କମ୍ପ୍ରମାଇଜ କରିବା ପାଇଁ ଆପଣ ସେ କମ୍ପ୍ରମାଇଜ କରିବା ପାଇଁ ସନ୍ତୁଷ୍ଟ ଅଛନ୍ତି ନା ଆପଣଙ୍କ ଟଙ୍କାକୁ ହଡପ କରିଥିଲେ ଦୋଷୀ ଦଣ୍ଡ ପାଇବା ଦରକାର?
ନା, ଆମର ରିଟର୍ନ ଦରକାର ପଇସା। ପଇସା ଯେତିକି ବିଲ୍ ଖାଇଛନ୍ତି, ଆମର ପଇସା ଦରକାର।
ଆଚ୍ଛା, ଆପଣ ଯେଉଁ ଭୁଲଟି କରିଛନ୍ତି, କର୍ମଚାରୀ ମାନେ ଦୋଷୀ ଦଣ୍ଡ ପାଇବା ଦରକାର ନା ନାହିଁ?
ହଁ, ଯିଏ ଭୁଲ କରିଛି ସେ ଦଣ୍ଡ ପାଇବେ।